ଜଗନ୍ନାଥଙ୍କ ସହ ଖେଳ, ସଂସ୍କୃତିକୁ ଅପଭ୍ରଂଶ କରୁଛି ଏଆଇ। ଭାଇରାଲ ହେଉଛି କ୍ରେନ୍ରେ ଦୁଗ୍ଧସ୍ନାନ ଭିଡ଼ିଓ। ଅବାସ୍ତବ ଭିଡ଼ିଓକୁ ନେଇ ଶ୍ରଦ୍ଧାଳୁଙ୍କ ଉଦ୍ବେଗ। ଦର୍ଶକ ବନ୍ଧୁ, ସମସ୍ତ ଜଗନ୍ନାଥ ପ୍ରେମୀକୁ ଏହା ନିଶ୍ଚିନ୍ତ ଭାବରେ ବାଧା ଦେଇଛି। ପୁଣି ମୋବାଇଲରୁ ମୋବାଇଲ ଘୁରି ବୁଲିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏଆଇ ଭିଡ଼ିଓ। ଭିଡ଼ିଓରେ ଦେଖିବାକୁ ମିଳୁଛି ପରମ୍ପରା ବିରୋଧୀ ଅବାସ୍ତବ ଦୃଶ୍ୟ। ସିଂହଦ୍ୱାର ସମ୍ମୁଖରେ ବିଶାଳ ଶ୍ରୀ ବିଗ୍ରହ ଉପରେ କ୍ରେନ୍ରେ କ୍ଷୀର ଢଳାଯାଉଥିବା ଦେଖିବାକୁ ମିଳିଛି। ଏହା ସମ୍ପୂର୍ଣ୍ଣ ମିଥ୍ୟା, ଯାହାକୁ ଏଆଇ ଦ୍ୱାରା କରାଯାଇଛି। ଦେବସ୍ନାନ ପୂର୍ଣ୍ଣମୀରେ 108 ଗରା ସୁବାସିତ ଜଳରେ କେବଳ ଶ୍ରୀଜୀଉ ସ୍ନାନ କରନ୍ତି। କେବଳ ନବଦିନାତ୍ମକ ଯାତ୍ରାରେ ହିଁ ବାହାରନ୍ତି। ଏହା ସମ୍ପୂର୍ଣ୍ଣ ଜଗନ୍ନାଥ ବିରୋଧୀ ପରମ୍ପରାକୁ ସୂଚାଉଛି।